ଭଞ୍ଜନଗରଠାରୁ ବୁଗୁଡ଼ା ଦେଇ ଆସିଲେ ପାଙ୍ଗିଡ଼ି ପଡ଼ିଥାଏ। ଏଠାରୁ ଅନ୍ତରପଡ଼ା ରାସ୍ତାରେ ପ୍ରାୟ 4 କିଲୋମିଟର ଦୂରରେ ମା ଶାଙ୍କୁଳାଇଙ୍କ ପୀଠଟିଏ ପଡ଼ିଥାଏ। ମାଙ୍କ ପୀଠକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ଓସାରିଆ ଓ ପିଚୁ ରାସ୍ତା ଅଟେ। ମା ଶାଙ୍କୁଳାଇଙ୍କ ପୀଠଟି ଅତ୍ୟନ୍ତ ନିରୋଳା ଓ ମନୋରମ। ଏହା ଭଞ୍ଜପୀଠ ନାମରେ ମଧ୍ୟ ପରିଚିତ। ସାଧକମାନଙ୍କ ପାଇଁ ଏହି ପୀଠଟି ଅତ୍ୟନ୍ତ ଉପଯୁକ୍ତ ଅଟେ। ଏହାର ପୂର୍ବକୁ ଅନ୍ତରପଡ଼ା ଗ୍ରାମ ମାଙ୍କର ମୁକୁଟ ସଦୃଶ ଦଣ୍ଡାୟମାନ। ଐତିହାସିକ ଘଟଣାବଳୀରୁ ଜଣାଯାଏ ଯେ ଘୁମୁସରର 47ତମ ରାଜା ଗୋପାଳ ଗୋପୀନାଥ ଭଞ୍ଜଙ୍କ ଜ୍ୟେଷ୍ଠ ପୁତ୍ର ପ୍ରତାପ ଧନଞ୍ଜୟ ଭଞ୍ଜ ହେଉଛନ୍ତି ରାଜ୍ୟର 50ତମ ରାଜା। ସେ 1636 ଖ୍ରୀଷ୍ଟାବ୍ଦରୁ 1701 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିଥିଲେ। ଦୀର୍ଘ 65 ବର୍ଷର ଶାସନକାଳ ସମୟରେ ବହୁପଡ଼ା ଶାସନ, ମଠ, ମନ୍ଦିର ଓ ଜଳାଶୟ ଆଦି ପ୍ରତିଷ୍ଠା କରିଛନ୍ତି। ତେଣୁ ଏହି ପୀଠଟି 1663 ଖ୍ରୀଷ୍ଟାବ୍ଦ ପରେ ପ୍ରତାପ ଧନଞ୍ଜୟ ଭଞ୍ଜ ପ୍ରତିଷ୍ଠା କରିଥିବାର ବହୁ ପ୍ରମାଣ ମିଳିଥାଏ। ଏହି ମନ୍ଦିର ଉପରେ ଖୋଦେଇ ହୋଇ ଲେଖାଅଛି ଶ୍ରୀ ଶ୍ରୀ ଶାଙ୍କୁଲାଇ ମହାମାୟୀ ଭଞ୍ଜପୀଠ ଏବଂ ଏହି ମନ୍ଦିର ନିକଟରେ ଭଞ୍ଜ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରତାପ ଧନଞ୍ଜୟପୁର ଶାସନ ଅବସ୍ଥିତ। ଭଞ୍ଜ ରାଜାମାନେ ବ୍ରାହ୍ମଣ ଶାସନମାନ ପ୍ରତିଷ୍ଠା କରିବା ସାଙ୍ଗକୁ ମଠ, ମନ୍ଦିର, ଜଳାଶୟ ଆଦି ପ୍ରତିଷ୍ଠା କରୁଥିଲେ। ତେଣୁ ଏହି ଭଞ୍ଜ ରାଜବଂଶର ଶାସନ ଯେଉଁ ଦିଗରେ ମାଡ଼ିଯାଇଛି, ସେହି ଦିଗରେ ଏମିତି ଧର୍ମକୀର୍ତ୍ତିମାନ ଆଜି ମଧ୍ୟ ଦଣ୍ଡାୟମାନ ହୋଇ ଶୋଭା ପାଉଛି। Bureau report, ରାଇଜିଂ ଓଡ଼ିଶା।